ସ୍ବତନ୍ତ୍ର କୋଶଳ ରାଜ୍ୟ ଦାବିରେ ଆଜି ବନ୍ଦ ପାଳନ କରାଯାଉଛି। କୋଶଳ ସମନ୍ୱୟ ସମିତି ପକ୍ଷରୁ 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଏବଂ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଉପଖଣ୍ଡରେ ଏହି ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯିବ। ସ୍କୁଲ, କଲେଜ, ଦୋକାନ ବଜାର, ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି।
10ଟି ଜିଲ୍ଲା ପଶ୍ଚିମ ଓଡ଼ିଶାର ବନ୍ଦ ଡାକରା ଦିଆହେଇଛି। ତା ସହ ଆଠମଲ୍ଲିକ ଜିଲ୍ଲା ପ୍ରସ୍ତାବିତ, ତାକୁ ମଧ୍ୟ ବନ୍ଦ କରାହେଉଛି। ବନ୍ଦର ଉଦ୍ଦେଶ୍ୟ ହେଉଛି ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ କରିବା।
ଏଇଟା ଆମକୁ ପୂର୍ବ ଓଡ଼ିଶା ବାଲା ସରକାରୀ କଳ ଅଣଦେଖା କରୁଛନ୍ତି। ତେଣୁ ଆମର ଲୋକଙ୍କର ସମସ୍ତଙ୍କର ମତ ନେଇକିରି 6ରୁ 6 ଡାକରା ଦିଆହେଇଛି। ଯେଉଁ 6ରୁ 6 ଡାକରା ଦିଆହେଇଛି, ଏଇଥିରେ ସାରା ପଶ୍ଚିମ ଓଡ଼ିଶାରେ ସାମିଲ ହେଇଥିବା ଯେତେ ସଂଗଠନ, ବିଭିନ୍ନ ଗଣସଂଗଠନ ଆଉ କୋଶଲକ୍ରାନ୍ତି ଦଳ, ଏମାନେ ସବୁ ସାମିଲ ହେଇ ସମସ୍ତ ଜାଗାରେ ବନ୍ଦ କରୁଛନ୍ତି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କୋଶଳ ସମନ୍ୱୟ ସମିତି ପକ୍ଷରୁ 12 ଘଣ୍ଟିଆ ବନ୍ଦର ଡାକରା ଦେଇଥିଲା, ନିଶ୍ଚିତ ଭାବରେ ଆମେ କହିପାରିବେ ଯେ ଖାଲି ବଲାଙ୍ଗୀର କାହିଁକି, ପାଖାପାଖି 10ଟି ଜିଲ୍ଲାର ଏହି ବନ୍ଦର ପ୍ରଭାବ ପଡ଼ିଛି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି ସେମାନେ ଲୋକଙ୍କୁ ସଚେତନତା କରାଉଛନ୍ତି, ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନକୁ ଯାଇକି ବନ୍ଦ ପାଳନ ପାଇଁ ନିବେଦନ କରୁଛନ୍ତି। ଏପରିକି ଯୋଉ ଯାନବାହନ ଅଛି ସେ ଯାନବାହନ ବି ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଯଦି ଆମେ ଦେଖିବା ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକ ଟିଟଲାଗଡ଼, ପାଟନାଗଡ଼, ଲୋଇସିଙ୍ଗା, ମୁରିବାହାଲ, କଣ୍ଟାବାଞ୍ଜି, ପାଟନାଗଡ଼ ଏଭଳି ଅଞ୍ଚଳରେ ବନ୍ଦର ପୁରା ପ୍ରଭାବ ଦେଖିବାକୁ ମିଳିଛି ଏବଂ ଯୋଉ ଆନ୍ଦୋଳନକାରୀମାନେ ଅଛନ୍ତି ସେମାନେ କିଭଳି ଭାବରେ ଅପ୍ରୀତିକର ପରିସ୍ଥିତି ନ ଘଟିବ ସେଥିପାଇଁ ମଧ୍ୟ ସଚେତନ ଅଛନ୍ତି ଏବଂ ଲୋକଙ୍କ ବୁଝାସୁଝା କରୁଛନ୍ତି। ଏବଂ ଯୋଉ ଗୋଟିଏ ଦଫା ଦାବି ଅଛି, ଲଗାତାର ଭାବରେ ପ୍ରତ୍ୟେକ ବର୍ଷ ଏହି ମହାବନ୍ଦ ପାଳନ କରି ଆସୁଛନ୍ତି ଆନ୍ଦୋଳନକାରୀମାନେ ଏବଂ ଗୋଟିଏ ଦଫା ଯୋଉ କୋଶଳ ରାଜ୍ୟ ଦାବି ଉଠୁଛି, ସେଇ ଦାବି ଏଇ ବର୍ଷ ମଧ୍ୟ ସେଇ ସମାନ ଭାବରେ ଉଠିଛି ଏବଂ ବନ୍ଦକୁ କିଭଳି ଭାବରେ ସଫଳ କରିବେ ସେ ନେଇକି ପୁରା ଆନ୍ଦୋଳନକାରୀମାନେ ଲାଗି ପଡିଛନ୍ତି। ଏବଂ ଯଦି ଆମେ ଦେଖିବା ବଲାଙ୍ଗୀର ଚିତ୍ର ଦେଖିବା ତାହେଲେ ବର୍ଷା ଲଗାଣ ଭାବରେ ବର୍ଷା ହେଉଛି ଏବଂ ଏ ବର୍ଷାକୁ ଖାତିର ନ କରି କରି ମଧ୍ୟ ଆନ୍ଦୋଳନକାରୀମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ପିକେଟିଂ କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି, କିଭଳି ଭାବରେ ବନ୍ଦ ସଫଳ ହେବ ସେ ନେଇକି ଆଲୋଚନା ମଧ୍ୟ କରୁଛନ୍ତି। କୋଶଳ ସମିତି
ଚିନ୍ମୟ, ଜାଣିବା ପାଇଁ ଚାହିଁବୁ ଯେ କୋଶଳ ସମନ୍ୱୟ ପକ୍ଷରୁ ଯେଉଁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, କେବଳ ସେହି ଗୋଟିଏ ସଂଗଠନ ଏହି ବନ୍ଦ ପାଳନ କରୁଛି ନା ଆଉ କୌଣସି ସଂଗଠନ ଏହି ବନ୍ଦକୁ ସମର୍ଥନ କରୁଛି?
ନିଶ୍ଚୟ, ଯେହେତୁ କୋଶଳ ସମନ୍ୱୟ ସମିତି ପକ୍ଷରୁ ବନ୍ଦର ଡାକରା ଦିଆଯାଇଛି, କିନ୍ତୁ ଯଦି ଆମେ ଦେଖିବା ଏଇ ବନ୍ଦ ପାଳନ ସମୟରେ ଯୋଉ ଜିଲ୍ଲାର ବିଭିନ୍ନ ସଂଗଠନ ରହିଛନ୍ତି, ପ୍ରାୟ ଶତାଧିକ ସଂଗଠନ ସ୍ୱତଃପ୍ରବୃତ୍ତ ଭାବରେ ଏଇ ବନ୍ଦକୁ ସେମାନେ ସମର୍ଥନ କରୁଛନ୍ତି ଏବଂ ଏଇ ବନ୍ଦ ପାଳନରେ ମଧ୍ୟ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏପରିକି କେବଳ ଟ୍ରେନ ଚଳାଚଳକୁ ସମ୍ପୂର୍ଣ୍ଣ ବାଦ ଦେବା ପରେ ଅନ୍ୟ ପ୍ରତ୍ୟେକ ଜିନିଷକୁ ଏମାନେ ଗୋଟେ ପ୍ରକାର ଠପ୍ କରି ଦେଇଛନ୍ତି। ଗାଡି ଚଳାଚଳ ହେଉ କିମ୍ବା ଯୋଉ ବେସରକାରୀ ସରକାରୀ ପ୍ରତିଷ୍ଠାନ ରହୁଛି ସେ ସବୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ତେବେ ଯାହା ଜଣାପଡୁଛି ଯେ ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ମଧ୍ୟ କୋଶଳ ମହାବନ୍ଦର ପୁରା ପ୍ରଭାବ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ।
ଅଧିକ ସୂଚନା ଦେଉଥିଲେ।